ଜୟ ଜଗନ୍ନାଥ। ଆମ ଦେଶ ଭାରତରେ ରହସ୍ୟମୟୀ ଏବଂ ପ୍ରାଚୀନ ମନ୍ଦିର ବହୁତ ଅଛି। ରାଜସ୍ଥାନରେ ଏପରି ଏକ ମନ୍ଦିର ଅଛି, ଯେଉଁଠାରେ ଲୋକମାନେ ସନ୍ଧ୍ୟା ହେବା ମାତ୍ରେ ପଳାୟନ କରନ୍ତି। ଭୁଲରେ ମଧ୍ୟରାତ୍ରିରେ ଏହି ମନ୍ଦିରରେ ରହିବାକୁ କେହି ଚାହାନ୍ତି ନାହିଁ। ଏହା ପଛରେ ଦିଆଯାଇଥିବା କାରଣଟି ଅତ୍ୟନ୍ତ କୌତୂହଳପୂର୍ଣ୍ଣ। ଲୋକମାନେ ବିଶ୍ୱାସ କରନ୍ତି ଯେ ଯିଏ ରାତିରେ ଏହି ମନ୍ଦିରରେ ରହେ, ସେ ପଥର ହୋଇଯାଏ। ରାଜସ୍ଥାନର ବାଡ଼ମୀର ଜିଲ୍ଲାରେ ଅବସ୍ଥିତ ଏହି ମନ୍ଦିର କିରାଡୁ ମନ୍ଦିର ଭାବରେ ଜଣାଶୁଣା। ଏହି ମନ୍ଦିରକୁ ରାଜସ୍ଥାନର ଖଜୁରାହୋ ମଧ୍ୟ କୁହାଯାଏ। ଦକ୍ଷିଣ ଭାରତୀୟ ଶୈଳୀରେ ନିର୍ମିତ ଏହି ମନ୍ଦିର ଏହାର ସ୍ଥାପତ୍ୟ ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧ। କୁହାଯାଏ ଯେ ଏହି ସ୍ଥାନର ନାମ ଖ୍ରୀଷ୍ଟପୂର୍ବ 1161 ପୂର୍ବରୁ କିରାଟ କପୁ ଥିଲା। କିରାଡୁ ହେଉଛି ପାଞ୍ଚଟି ମନ୍ଦିରର ଏକ ଶୃଙ୍ଖଳା, ଯେଉଁଥିରୁ କେବଳ ବିଷ୍ଣୁ ମନ୍ଦିର ଏବଂ ଶିବ ମନ୍ଦିର ବା ସାମେଶ୍ୱର ମନ୍ଦିର କିଛି ମାତ୍ରାରେ ଭଲ ଅବସ୍ଥାରେ ଥିବାବେଳେ ଅବଶିଷ୍ଟାଂଶ ଧ୍ୱଂସାବଶେଷରେ ପରିଣତ ହୋଇଛି। ଏହି ମନ୍ଦିରଗୁଡ଼ିକ କିଏ ନିର୍ମାଣ କରିଛି, ତାହା କେହି ଜାଣନ୍ତି ନାହିଁ। କିନ୍ତୁ ମନ୍ଦିରଗୁଡ଼ିକର ଗଠନକୁ ଦେଖିଲେ ଅନୁମାନ କରାଯାଏ ଯେ ସେମାନେ ହୁଏତ ଗୁଜରା ପ୍ରତିହାର ରାଜବଂଶ, ସଙ୍ଗମ ରାଜବଂଶ କିମ୍ବା ଦକ୍ଷିଣର ଗୁପ୍ତ ରାଜବଂଶ ସମୟରେ ନିର୍ମିତ ହୋଇପାରନ୍ତି। କିରାଡୁ ମନ୍ଦିରର ସମ୍ବନ୍ଧୀୟ ବିଶ୍ୱାସ ହେଉଛି, ବହୁ ବର୍ଷ ପୂର୍ବେ ଏକ ସିଦ୍ଧ ସାଧୁ ତାଙ୍କର କିଛି ଶିଷ୍ୟଙ୍କ ସହିତ ଆସିଥିଲେ। ଦିନେ ସେ ନିଜ ଶିଷ୍ୟମାନଙ୍କୁ ଛାଡ଼ି ଏକ ଭ୍ରମଣ ପାଇଁ ଗଲେ। ଏହି ସମୟରେ ଜଣେ ଶିଷ୍ୟଙ୍କର ସ୍ୱାସ୍ଥ୍ୟ ବହୁତ ଖରାପ ହୋଇଗଲା। ଏହାପରେ ବାକି ଶିଷ୍ୟମାନେ ଗ୍ରାମବାସୀଙ୍କର ସାହାଯ୍ୟ ଲୋଡ଼ିବାକୁ ଆସିଥିଲେ, କିନ୍ତୁ କେହି ସେମାନଙ୍କୁ ସାହାଯ୍ୟ କରିନଥିଲେ। ପରେ ଯେତେବେଳେ ସିଦ୍ଧ ସାଧୁ ସେଠାରେ ପହଞ୍ଚିଲେ ବା ଫେରିଲେ, ସେମାନେ ସବୁକିଛି ଜାଣିବାକୁ ପାଇଲେ। ସେ ଏଥିରେ କ୍ରୋଧିତ ହୋଇ ଗ୍ରାମବାସୀଙ୍କୁ ଅଭିଶାପ ଦେଇଥିଲେ ଯେ ସୂର୍ଯ୍ୟାସ୍ତ ପରେ ସମସ୍ତ ଲୋକ ପଥରରେ ପରିଣତ ହୋଇଯିବେ। ଏକ ବିଶ୍ୱାସ ମଧ୍ୟ ଅଛି ଯେ ଜଣେ ମହିଳା ଋଷିଙ୍କର ଶିଷ୍ୟମାନଙ୍କୁ ସାହାଯ୍ୟ କରିବାକୁ ଆସିଥିଲେ। ତେଣୁ ଋଷି ମହିଳାଙ୍କୁ ସନ୍ଧ୍ୟା ପୂର୍ବରୁ ମନ୍ଦିର ଛାଡ଼ି ପଛକୁ ନ ଦେଖିବାକୁ କହିଥିଲେ, କିନ୍ତୁ ମହିଳା ଏଥିରେ ରାଜି ନ ହୋଇ ପଛକୁ ଚାହିଁ ଦେଇଥିଲେ। ହଠାତ୍ ସେ ପଥରରେ ପରିଣତ ହୋଇଯାଇଥିଲେ। ସେହି ମହିଳାଙ୍କର ପ୍ରତିମୂର୍ତ୍ତି ମଧ୍ୟ ମନ୍ଦିରଠାରୁ ଅଳ୍ପ ଦୂରରେ ଅବସ୍ଥିତ ଅଛି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ ତ please like, share and subscribe କରିବେ ମୋର ଆଶା, ଆଉ କମେଣ୍ଟରେ ନିଶ୍ଚୟ ଲେଖିବେ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।